Good morning everyone. ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଯାଇଥିଲା କଲେଜ ଯିବା ବାଟରେ, କାହିଁକିନା ମୁଁ ଗୋଟେ ନୂଆ ଗାଡ଼ି ଆଣିଛି ତ ସେଥିପାଇଁ ମୁଁ ବାଇକ୍ ନେଇ କଲେଜ ଯାଉଛି। ମୁଁ କଲେଜରେ ପହଞ୍ଚିସାରି ମୋର ଗୋଟେ ସାଙ୍ଗଟେ ଦେଖା ହେଲା, ତାର ମୋର ଆମେ କଲେଜ ଆମେ ରୁମ୍କୁ ଏଣ୍ଟ୍ରି ମାରୁ ମାରୁ ରୁମ୍ର ଅବସ୍ଥା କିଛି ଏମିତି ଥିଲା, ଯେମିତିକି ଘଡ଼ଘଡ଼ି ମାରିଛି କି ଆଉ। ଦେନ୍ ତାପରେ ଆମର ପ୍ରେୟାର ଟାଇମ୍ ହେଇଯାଇଥିଲା, ଆମେ ପ୍ରେୟାର କରିବା ପାଇଁ ପଳେଇ ଆସିଥିଲୁ। ଦେନ୍ ପ୍ରେୟାର ସରିସାରିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଫାୟାର ସେଫ୍ଟିର କ୍ୟାମ୍ପ ଆମ କଲେଜରେ ପଡ଼ିଛି। ଦେନ୍ ଆମେ କ୍ଲାସ୍ ରୁମ୍ରେ ବସିଲା ପରେ ସାର୍ କିଛି ଆସିକି ଫାୟାର ସେଫ୍ଟିର ସାର୍ କିଛି ସ୍ପିଚ୍ ଦେଲେ, ଆମେ ତାକୁ ଶୁଣିଲୁ। ଦେନ୍ ତାପରେ ଆମକୁ କହିଥିଲେ ଯେ ପ୍ରାକ୍ଟିକାଲ ଦେଖିବ ବୋଲି। ଆମେ ପ୍ରାକ୍ଟିକାଲ ଦେଖିବା ପାଇଁ ପଳେଇ ଆସିଥିଲୁ ବାହାର। ତାର ଏଠି ସାର୍ ଆମକୁ ଶିଖଉଥିଲେ ଯେ କେମିତି ସିଲିଣ୍ଡରରେ ନିଆଁ ଲାଗିଲେ ଆମେ ଅତି ସହଜରେ ତାକୁ ଲିଭେଇ ପାରିବା, କାହିଁକିନା ଏବେକା ଜେନେରେସନ୍ ଯାହା ହେଲାଣି, ଟିକେ ବି ମାନେ ବେତାଳିଆ ହେଲେ ନିଆଁ ଲାଗିଯାଉଛି। ଦେନ୍ ତାପରେ ଆମକୁ ସାର୍ ଭଲସେ ପୁରା ବୁଝେଇଦେଲେ କେମିତି କି ନିଆଁକୁ ଲିଭାଯାଏ। ଆମେ ଅତି ସହଜରେ ବି ଲିଭେଇ ପାରିବୁ, ଆମେ ନିଜେ ବି କରିପାରିବୁ, ଆପଣମାନେ ବି ସମସ୍ତେ ଦେଖିଲେ ଭିଡ଼ିଓଟିକୁ କରିପାରିବେ। ଦେନ୍ ତାପରେ ଆମର ଗୋଟେ ସିନିୟର ଦିଦି ଆସିକି ତାଙ୍କୁ ନିଆଁ ଲଗେଇକିନା ଦିଆହେଲା ସେ ଲିଭେଇବା ପାଇଁ। ସିଏ ଅତି ସହଜରେ ତାକୁ ଲିଭେଇ। ସାର୍ କେମିତି ଅଲଗା ଷ୍ଟାଇଲରେ ଗୋଟେ ନିଆଁ ଲିଭେଇଲେ, ଆପଣମାନେ ଦେଖିପାରିଲେ ତ? ମୋ ସାର୍ଙ୍କ ଯାଦୁ ବି କହିଲେ ନ ସରେ। ଦେନ୍ ଆପଣମାନେ ତ ଦେଖିଥିବେ, ଏଇଭଳିଆ ସିଲିଣ୍ଡର କଲେଜ କିମ୍ବା ମେଡ଼ିକାଲରେ ଟଙ୍ଗା ହେଇଥାଏ। ଆକୁ କେମିତି ୟୁଜ୍ କରନ୍ତି ତ ଆପଣମାନେ ଜାଣିନଥିବେ, ତ ଏଇ ଭିଡ଼ିଓରେ ଦେଖନ୍ତୁ କେମିତି ୟୁଜ୍ କରନ୍ତି ଆଉ ତାକୁ କେମିତି କ୍ଲିନିଂ କରନ୍ତି। ଦେନ୍ ତାପରେ ଆମକୁ ନେକ୍ସଟ ଦେଖେଇଥିଲେ କେମିତି ଘର ପୋଡ଼ିଗଲେ ଉପରକୁ ଉଞ୍ଚାରେ ସ୍ପ୍ରେ ଭଳିଆ ମାରିକି।